ନମସ୍କାର, ମୁଁ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଆଜି ମୁଁ ଆସିଛି ଐତିହ୍ୟ କଳିଙ୍ଗ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରାକୁ। ବହୁତ ଖୁସି ଲାଗୁଛି ଏଇଠି ଆସିକି। ଏଇଟା ମୋର ପ୍ରଥମ ଥର ନୁହଁ, ଏଇଟା ମୋର ତୃତୀୟ ଥର। ସବୁ ବର୍ଷ ପ୍ରାୟ ଆସିକି ବହୁତ ବଢିଆ ଲାଗେ, କାରଣ କଟକ ପରେ ଯଦି କିଛି କୌଣସି ବାଲିଯାତ୍ରା ଆମର ବହୁତ ବଡ଼ ଆକାରରେ ପାଳନ ହୁଏ, ସେଟା ହେଉଛି କେବଳ ପାରାଦ୍ୱୀପରେ। ବହୁତ ଖୁସି ଲାଗୁଛି। କଟକରେ 2 ଦିନ ପୂର୍ବରୁ ଗାଇକି ଆସି ଆଜି ପାରାଦ୍ୱୀପରେ ଗାଇବାକୁ ବହୁତ ଏକ୍ସାଇଟେଡ୍ ଅଛି, ଲୋକମାନଙ୍କୁ ଏନ୍ଜୟ କରିବାକୁ, ଏଣ୍ଟରଟେନ୍ କରିବାକୁ। ସୋ ସୁପର ଡୁପର ଏକ୍ସାଇଟେଡ୍। ପାରାଦ୍ୱୀପର ଅଡିଏନ୍ସ ବହୁତ ହି ହଟକେ। ସେମାନେ ଭଲ ଗୀତ ବି ଶୁଣନ୍ତି, ସେମାନେ ଡ୍ୟାନ୍ସ ଗୀତ ବି ଶୁଣନ୍ତି, ସେମାନେ ଦୁଃଖ ଗୀତ ବି ଶୁଣନ୍ତି, ସେମାନେ ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦୀନି ବି ଶୁଣନ୍ତି। ତ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆହୁରି ବି କିଛି ଗୀତଟା ରଖିଛି, ଯେମିତି ଆମ ଗାଁ ଛୁଆ ଖାନ୍ତେ ଗୁଆ ଘିଅ, ସେଇଟା ମୋର ଏବେ ରିସେଣ୍ଟ ହିଟ୍ ଟ୍ରାକ୍। ଆହୁରି ବହୁତ ସାରା ବଢିଆ ବଢିଆ ହିନ୍ଦୀ ଗୀତ ଅଛି, ତ ଦେଖାଯାଉ। ଏତେ ଯାଏ ତ ବଢିଆ ଲାଗିଲା ଯେବେ ମୁଁ ଆସିଲି ଲୋକମାନଙ୍କୁ ଦେଖିକି। ବାକି ଏବେ ତ ଆରମ୍ଭ ହେଇଛି, ଭୁଲି ତ ପାରିବିନି ଆଜି ବାଲିଯାତ୍ରାକୁ, ବଟ୍ ଗୀତ ମାଧ୍ୟମରେ ଲୋକଙ୍କ ମାନେ ଏନ୍ଜୟମେଣ୍ଟ ଦେଖିକି ନିଜେ ଏନ୍ଜୟ ହବାକୁ ଚେଷ୍ଟା କରିବି। ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ତିନିଟି ତକ ଧିନା।